କରୁଛି କୁକୁର, ଯବାନଙ୍କ ସହ ମିସାଉଛି ତାଳକୁ ତାଳ..ଅଙ୍ଗଭଙ୍ଗୀ ଦେଖି ସମସ୍ତେ ତାଜୁବ। ସୋସିଆଲ ମିଡିଆରେ ପଶୁପକ୍ଷୀମାନଙ୍କର ଗଦା ଗଦା ଭିଡିଓ, ଖାସ୍ କରି କୁକୁରମାନଙ୍କର ଅନେକ ମଜାଦାର ଭିଡିଓ ହୁଏ ଭାଇରାଲ, ଯାହା ଦେଖି ଆପଣ ଖୁବ୍ ମଜା ନିଅନ୍ତି। କିନ୍ତୁ ଏହି ଭିଡିଓ ଦେଖି ଆପଣ ୱାହ ନ କହି ରହିପାରିବେନି। ତେବେ ଆପଣ ଯଦି କୁକୁରମାନଙ୍କୁ ଭଲ ପାଆନ୍ତି, ଏହି ଭିଡିଓ ଆପଣଙ୍କ ମୁହଁରେ ନିଶ୍ଚୟ ଆଣିଦେବ ହସ। ଭିଡିଓଟି ଡିଫେଣ୍ଡର୍ସ ଅଫ୍ ଇଣ୍ଡିଆ ନାମକ ଏକ ପେଜ୍ରେ ଇନଷ୍ଟାଗ୍ରାମରେ କରାଯାଇଛି ସେୟାର, ଯେଉଁଥିରେ ଦେଖିବାକୁ ମିଳିଛି ଯେ କୁକୁରଟି ଦିଲ୍ଲୀ ମେଟ୍ରୋ ଷ୍ଟେସନରେ କରୁଛି ଯୋଗ। ଏହି ସମୟରେ କୁକୁର ସହିତ ରହିଛନ୍ତି ଜଣେ ଯବାନ। ଭିଡିଓରେ ସିଏସ୍ଏଫ୍ ଯବାନ କୁକୁରକୁ ତାଲିମ ଦେଉଥିବାର ଦେଖିବାକୁ ମିଳିଛି। ଯବାନ ଯେମିତି ଯୋଗ କରୁଛନ୍ତି, କୁକୁର ମଧ୍ୟ ସମାନ ଢଙ୍ଗରେ କରୁଛି ଯୋଗ। ବସିଲେ ବସୁଛି, ଉଠିଲେ ଉଠୁଛି। ଏହି ସମୟରେ ସେଠାରେ ଅନେକ ଲୋକ ଉପସ୍ଥିତ ଥିଲେ। ସମସ୍ତେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି କେହି ଏହି ଘଟଣାକୁ ତାଙ୍କ କ୍ୟାମେରାରେ କଏଦ ବି କରିଥିଲେ। କିଏ ପୁରା ଦୃଶ୍ୟର ନେଇଥିଲେ ମଜା। ତେବେ ଏହି ଭିଡିଓଟି କେବେ କାହାର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଭିଡିଓଟି ସେୟାର କରାଯାଇ କ୍ୟାପସନରେ ଲେଖା ଅଛି, ମେଟ୍ରୋ ଷ୍ଟେସନରେ ଟ୍ରେନିଂ ଦେଖାଉଥିବା ସିଆଇଏସ୍ଏଫ୍ କର୍ମଚାରୀମାନେ। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରିବା ସହ ଅନେକ କମେଣ୍ଟ ବି କରିଛନ୍ତି। ତେବେ ଯାହା ବି ହେଉ, କୁକୁରଟି ଏତେ ପରଫେକ୍ଟ ଯୋଗ କରୁଛି ଯେ ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କିଛି ୟୁଜର କମେଣ୍ଟ ଦେଇଛନ୍ତି ଯେ "Practice make a man perfect." କିଛି ଲୋକ କହିଛନ୍ତି ସାବାସ। ତେବେ ଆଉ କିଛି ଲୋକେ କୁକୁରଠାରୁ ବହୁତ କିଛି ଶିଖିବେ ବୋଲି କହିଛନ୍ତି। Bureau report, Pramayee News7.com.